ଅଛି କେ ସୁନ୍ଦର। ମୋ ପ୍ରିୟ କୈକେୟୀ ଠାରୁ ଅଛି କେ ଗୁଣର? ଏଣିକି ନଈ ଝିଅ ମନ ମାନିଥିଲେ କହି ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟ କୈକେୟୀ ଠାରୁ ଅଛି କେ ସୁନ୍ଦର, ଅଛି କେ ଗୁଣର? ମନରେ ହସେ ଖାଲି ମମତାର ଫୁଲ, ଯା ଦେହରୁ ଭାସି ଆସେ ଶ୍ଵେତ ପଦା ଗନ୍ଧ। ଏଣିକି ନଈ ଝିଅ ମନ ମାନିଥିଲେ କହି ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟ କୈକେୟୀ ଠାରୁ ଅଛି କେ ସୁନ୍ଦର, ମୋ ପ୍ରିୟ କୈକେୟୀ ଠାରୁ ଅଛି କେ ଗୁଣର, ଅଛି କେ ଗୁଣର।
ରାଣୀ, ଏ କଣ ହୋଇଛି ତୁମ୍ଭର? ଆଜି ଏପରି ମନରେ ଦୁଃଖ କରୁଛ? କିଏ ଆଜି ତୁମ୍ଭକୁ କଣ କହିଛି କି?
ମହାରାଜ, ଆପଣଙ୍କର ମନେ ଅଛି ସମ୍ବରାସୁର ଯୁଦ୍ଧ ବେଳେ ଯେତେବେଳେ ସମ୍ବରାସୁରକୁ ବଧ କରି ଆପଣ କ୍ଳାନ୍ତ ହୋଇ ଫେରି ଆସିଥିଲେ, ଆଉ ସେତେବେଳେ ଆପଣଙ୍କ ବହୁତ ସେବା ଶୁଶ୍ରୂଷା କରେଇ ଆପଣଙ୍କୁ ସୁଖୀ କରେଇଥିଲି। ଆଉ ସେତେବେଳେ ମୋ ସେବା ଶୁଶ୍ରୂଷାରେ ଆପଣ ଖୁସି ହୋଇ ଦୁଇ ଗୋଟି ବର ଯାଚିଥିଲେ। କିନ୍ତୁ ବର ଦୁଇଟି ଦରକାର ସମୟରେ ମାଗିନେବି ବୋଲି ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ରହିଥିଲି। ହେଲେ ମହାରାଜ, ବର୍ତ୍ତମାନ ସେ ବର ଦୁଇଟି ମୋତେ ଦରକାର।
ହଁ ରାଣୀ, ସେହି ଦୁଇ ଗୋଟି ବର ମୁଁ ନିଶ୍ଚୟ ପ୍ରଦାନ କରିବି। ମାଗ, ତୁମ୍ଭର ଯାହା ଇଚ୍ଛା ତୁମ୍ଭେ ତା ମାଗିନିଅ।
ହେଲେ ମହାରାଜ, ରାତି ପାଇଲେ ତ ରାମ ରାଜା ହେବେ, ଆପଣ ବର ଦେବେ କିପରି?
ଏହା ତ ପୁଣି ମହା ଖୁସିର ଖବର ରାଣୀ। ରାତ୍ର ପାଇଲେ ଏହି ଅଯୋଧ୍ୟାରେ ମୋହରି ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର ରାଜା ହେବେ। ଏହି ଖୁସିର ଖବରରେ ନାଚି ଗାଇ ଉଠିବେ ମୋହରି ଅଯୋଧ୍ୟା ନଗର। ପୁଣି ତୁମ ମନସ୍କାମ ପୂର୍ଣ୍ଣ କରି ପାରିବି ନାହିଁ? ନିଶ୍ଚୟ ନିଶ୍ଚୟ ପ୍ରଦାନ କରିବି ରାଣୀ। ମାଗ, ତୁମ୍ଭର ଯାହା ଇଚ୍ଛା ତୁମ୍ଭେ ତା ମାଗି।
ହେଲେ ମନରେ କିଛି ଭାବିବେ ନାହିଁ?
ନା ରାଣୀ।
ସେଥିରେ ଆଉ ଭାବିବାର କଣ ଅଛି?
ଏ ତାହେଲେ ଦେବି ନା?
ହଁ ରାଣୀ।
କିନ୍ତୁ ମହାରାଜ, ପୁଣି ଥରେ ଚତୁର୍ଦିଗକୁ ସାକ୍ଷୀ ରଖି ମୋରି ସମ୍ମୁଖରେ ଆପଣ ସତ୍ୟ କରନ୍ତୁ, ଯାହା ମାଗିବି, ଯାହା ମାଗିବି ଆପଣ ସ୍ୱଇଚ୍ଛାରେ ମତେ କରିବେ ପ୍ରଦାନ।
ସତ୍ୟ? ହଁ ହଁ ରାଣୀ, ମୁଁ ସତ୍ୟ କରି କହୁଅଛି, ତୁମ୍ଭେ ଯେଉଁ ବର ମାଗିବ ତାହା ମୁଁ ନିଶ୍ଚୟ ପ୍ରଦାନ କରିବି।
ତାହେଲେ ଶୁଣ, ମୋର ପ୍ରଥମ ବର, ରାମଚନ୍ଦ୍ର ଜଟବକଳ ପରିଧାନ କରି 14 ବର୍ଷ ବନବାସ।
କୈକେୟୀ!
ଆଉ ଦ୍ୱିତୀୟ ବରଟି ହଉଛି ମୋହରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନ ଅଭିଷିକ୍ତ ହେବ।
କୈକେୟୀ! ଓ, ଏ କି ବର ମାଗିଲ କୈକେୟୀ? ମାଗ ରାଣୀ, ମାଗ ତୁମ୍ଭେ ଅନ୍ୟ ବର, ମାତ୍ର ଏହି ବର ମୁଁ ଦେଇପାରିବି ନାହିଁ ରାଣୀ। ମୁଁ ମୋହର ପ୍ରାଣର ପ୍ରିୟ ରାମଟାକୁ ବନକୁ ଛାଡ଼ି ପାରିବି ନାହିଁ ରାଣୀ। ସେ ଚାଲିଗଲେ, ସେ ଚାଲିଗଲେ ଆଉ କଣ ମୋ ପିଣ୍ଡରେ ପ୍ରାଣ ରହିବ? ନା କୈକେୟୀ, ତୁମେ ଅନ୍ୟ ବର ଚାହ।
ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ଚାହିଁ ମାତ୍ର ଏଇ ଦୁଇଟି ବର। ପ୍ରଥମ ବର, ରାମଚନ୍ଦ୍ର ଜଟବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର, ମୋରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହ ଅଭିଷିକ୍ତ ହେବ।
ରାକ୍ଷସୀ, ଦାନବୀ! ମୋ ରାମ, ମୋ ରାମ ତୋହର କେଉଁ ଦୋଷ କରିଥିଲା ଯେ ତୁ ତାକୁ ଏତେ ବଡ଼ ନିର୍ବାସନ ଦଣ୍ଡ ଦେଉଅଛୁ? ରାଣୀ, ମୋ ରାମ, ମୋ ରାମ ଯଦି 14 ବର୍ଷ ବନବାସ ଚାଲିଯିବ, ମୁଁ ଆଉ କଣ ଜୀବନ ଧରି ବଞ୍ଚି ରହିପାରିବି? ନା ରାଣୀ, ମୁଁ ମୋର ପ୍ରାଣର ପ୍ରିୟ ରାମଟାକୁ ବନକୁ ଛାଡ଼ି ପାରିବି ନାହିଁ। ତୁମେ ଅନ୍ୟ ବର ଚାହ।
ନା, ସତ୍ୟଭଗ୍ନ କଲ ରାଜା, କିନ୍ତୁ ଚାହିଁ ନାହିଁ ମୁଁ ଅନ୍ୟ ବର କିଛି। କୁହ, ମତେ ଦବ କି ନା ନାହିଁ?
ଓ, ଏ କି ବର କରିଲ ପ୍ରାର୍ଥନା! ମୋ ରାମ, ମୋ ରାମ ହେବ ବନବାସୀ। ରାମରେ, ରାମ!
ସମୟ ମଣିଷର ଦୋଷରେ, ମଣିଷର ଦୋଷ। ଏଠି କିଏ କାହାର, ଏଠି କିଏ କାହାର, ସବୁ ତ ପର। ମିଛ ସଂସାର, ଏ ତ ମିଛ ସଂସାର। ସମୟ ଦୁନିଆଟା ଅଟେ ସ୍ୱାର୍ଥପର ରେ, ଅଟେ ସ୍ୱାର୍ଥପର।
ହଁ ରାଣୀ, ମୋ ରାମ ପରା ହିଁ ସୂର୍ଯ୍ୟ ବଂଶର ଉଜ୍ଜଳ ମଣି। ମୁଁ ପରା ତାହାର ପିତା। ହେଲେ ରାଣୀ, ମୁଁ ପିତା ହୋଇ ସନ୍ତାନ କିପରି ଦେବି ଏହି ନିଷ୍ଠୁର ଆଦେଶ? ଅନୁରୋଧ, ହଁ ରାଣୀ, ତୁମ ସ୍ୱାମୀଙ୍କର ତୁମକୁ ଅନୁରୋଧ, ମାଗ, ମାଗ ତୁମେ ଅନ୍ୟ ବର।
ଏଠି ନୁହେଁ କିଛି ପର, ନିଜର ରକତ ହେଲା ସବୁଠୁ ସେ ପର। ମା ଯଦି ତାର ନିଜର ନହେଲା, ଆଉ କେ ହୋଇବ ନିଜର? ସମୟ ମଣିଷର ଦାସ ରେ, ମଣିଷର ଦାସ। ଏଠି ସବୁ ଗୋଟେ ସ୍ୱାର୍ଥପର, ଏଠି ସମସ୍ତେ ଗୋଟେ ସ୍ୱାର୍ଥପର। ନିଜ ପାଇଁ ନିଜେ ଖୋଜେ, ନିଜେ ପାଇଁ ନିଜେ ଖୋଳେ ସ୍ୱାର୍ଥର ଘର। ସ୍ୱାର୍ଥପର ରେ, ସ୍ୱାର୍ଥପର। ସମୟ ମଣିଷର ଦାସ ରେ, ମଣିଷର ଦାସ।
ମହାରାଜ, ଶୁଣ, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ଏ ବଂଶ ଯଦି ସତ୍ୟ ଥିବ, ତେବେ ନ କରିବ ରକ୍ଷା, ତେବେ ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷ ଲତା ସ୍ଥାବର ଜଙ୍ଗମ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରସାତଳ ସମସ୍ତେ ସମସ୍ତେ କହିବେ ଏକାନ୍ତ ଅଧର୍ମଧାରୀ ରଘୁକୁଳପତି। ଥରେ ମାତ୍ର, ଥରେ ମାତ୍ର ଚିନ୍ତା କର ରାଜା, କି କଳଙ୍କିତ କଳୁଷିତ ହେବ ଏ ଅଯୋଧ୍ୟାର ସତ୍ୟର ମୂରତି।
ନା, ପାରିବି ନାହିଁ ରାଣୀ, ତାହା ମୁଁ ପାରିବି ନାହିଁ। ସତ୍ୟ ବୁଡୁ, ସତ୍ୟ ଧର୍ମ ଯାଉ, ଅଧର୍ମର ପଛେ ହୋଇବି ସେବକ। ଶିର ଉପରେ ବହିବି ମୁଁ କଳଙ୍କର ଭାର, କିନ୍ତୁ ଫୁଟନ୍ତା ଗୋଲାପଟାକୁ କିପରି ଫିଙ୍ଗି ଦେବି ଦାଣ୍ଡର ଧୂଳିରେ? କଣ କରିବି, କି ଉପାୟ ଯେ ମୋହର? ପ୍ରଭୁ, ହେ ଭଗବାନ, ତୁମେ ସବୁ କଣ କଲ ପ୍ରଭୁ? କଣ କରିବି? ଏଣେ ଯଦି ସତ୍ୟ ଅବମାନନା କରେ, ତାହେଲେ ସୂର୍ଯ୍ୟ ବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ସ୍ଥାବର ଜଙ୍ଗମ ସମସ୍ତେ ଏକ ସ୍ୱରେ କହିବେ, ଏହି ସୂର୍ଯ୍ୟ ବଂଶ ରାଜା ଦଶରଥଟା ଗୋଟେ ସତ୍ୟ ଅବମାନନା କରେ। ଏଣେ ଯଦି ସତ୍ୟ ରକ୍ଷା କରେ, ମୋହର ପ୍ରାଣର ରାମଟା ଚାଲିଯିବ। 14 ବର୍ଷ ବନବାସ। କୈକେୟୀ, ବଞ୍ଚାଅ, ବଞ୍ଚାଅ ସ୍ୱାମୀକୁ ତୁମ୍ଭର।
ମହାରାଜ, ସତ୍ୟର ପରେ ରହିଛି ଆବଦ୍ଧ, କି ଏତେ କାରୁଣ କାତର, କି ଏତେ ମନସ୍ତାପ। ସତ୍ୟ ଲାଗି, ସତ୍ୟ ଲାଗି ରାଜା ବୀର ହରିଶ୍ଚନ୍ଦ୍ର କରିଥିଲେ ମଶାଣିରେ ବାସ। ସତ୍ୟ ଲାଗି ନଳ ରାଜା କାଟିଥିଲେ ଘାସ। ଆପଣ ସତ୍ୟର ଆବଦ୍ଧ, କୁହନ୍ତୁ କଣ କରିବେ? ସତ୍ୟ ଭଗ୍ନ କରିବେ ନା ସତ୍ୟ ରକ୍ଷା କରିବେ? କୁହ, ସତ୍ୟ ଭଗ୍ନ କରିବେ ନା ସତ୍ୟ ରକ୍ଷା କରିବେ? କୁହ, ସତ୍ୟ ଭଗ୍ନ କରିବେ ନା ସତ୍ୟ ରକ୍ଷା କରିବେ?
ହଁ ରାଣୀ, ମୁଁ ଗୋଟେ ସତ୍ୟବୋଧ ରାଜା। ପ୍ରଭୁ ହେ ଭଗବାନ, ତୁମେ ସବୁ କଣ କଲ ପ୍ରଭୁ? ଅଗାଧ ସିନ୍ଧୁ ଜଳରେ ଡୁବାଇ ଦେଲ ମୋହର ରତ୍ନହାରଟାକୁ। ମୁଁ ଏହି ରାକ୍ଷସୀର ମାୟା ଜାଣି ନଥିଲି। ଆରେ ହେ ଅଯୋଧ୍ୟାବାସୀଗଣ, ବନ୍ଦ କର, ବନ୍ଦ କର ତୁମର ସେହି ଆନନ୍ଦ ଉତ୍ସବ। ତୁମେମାନେ ସବୁ ଭାବୁଛ ଏହି ଅଯୋଧ୍ୟାରେ ଆମ ରାମ ରାଜା ହେବେ। ନାରେ, ସେ ସବୁ ତୁମ ଭ୍ରାନ୍ତ ଧାରଣା। ରାତ୍ର ପାହିଲେ, ରାତ୍ର ପାହିଲେ ମୋହର ପ୍ରାଣର ରାମଟା ଚାଲିଯିବ। ପିତୃ ସତ୍ୟ ପାଳିବାକୁ 14 ବର୍ଷ ବନବାସ। ରାମରେ, ହେ ରାମ, ତତେ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ ରେ ରାମ।
ସତ ଗଲା ସାତ ସପନ ହୋଇ, କାହାଣୀ ତ ଗଲା ଅଧାରି ରହି। ସତ ଗଲା ସାତ ସପନ ହୋଇ, କାହାଣୀ ତ ଗଲା ଅଧାରି ରହି। ସୁଖ ତ ଦଇବ ସହିଲା ନାଇଁ, ଆଖି ଲୁହ ହେଲା ଅସରା ନଈ, ଅସରା ନଈ। ସତ ଗଲା ସାତ ସପନ ହୋଇ, କାହାଣୀ
ରାଣୀମା, ରାଣୀମା, ମଲା କେଉଁଆଡ଼େ ହଜି ଯାଇଛ ତୁମ ରାଣୀମା? ଆଉ କଣ ଭାବୁଛ ମୋ ରାଣୀମା? ଚକଟା ଏକାବାରକେ ଘୁରି ଯାଇଛି। ରାଣୀମା, ମୋ ନାଁ ମନ୍ଥରାଟି, ମୁଁ ପୁରା ଅନ୍ତରାଳରେ ସବୁ ଶୁଣୁଛି। ଆଉ ଭାବିବାର କଣ ଅଛି ମ? ହେଇଟି ରାଣୀମା, ପିତାଙ୍କ ସତ୍ୟ ବଚନକୁ ରକ୍ଷା କରି ତମେ ରାମଚନ୍ଦ୍ର କିପରି 14 ବର୍ଷ ବନବାସ ଯିବେ ତା ଆମେ ସ୍ୱଚକ୍ଷୁରେ ପ୍ରଦର୍ଶନ କରିବା। ଆସ ମୋ ରାଣୀମା, ତେଣୁ ପରା ମୋର ଅନେକ କାମ ବାକି ରହିଛି।
ଚାଲ ମନ୍ଥରା।
ଆସ ମୋ ରାଣୀମା, ତେଣୁ ଅନେକ କାମ ବାକି ରହିଛି, ଯିବା, ଚାଲ ଚାଲ।